ମାଣିକାଗୋଡ଼ା ହାଟସାହି ଗ୍ରାମର ଡ୍ରାଇଭର ସୁଦାମ ରାଉତରାୟଙ୍କ ପିତା କାଳିଆ ରାଉତରାୟଙ୍କର ଗତ ତା 2/1/2021 ତାରିଖ ଦିନ ଖଣ୍ଡପଡ଼ା ବାହାଡ଼ା ପୂର୍ତ୍ତ ରାସ୍ତାରେ ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟର ସଭାପତି ଦାୟିତ୍ୱରେ ଅଛି। ଆଜ୍ଞା, ଆମେ ପ୍ରଥମରୁ ତ ଡ୍ରାଇଭରର ସୁରକ୍ଷା, ସମ୍ମାନ ଓ ଅଧିକାର କେନ୍ତା ଫେରାଇ ଆଣିମୁ, ସେଥିଲାଗି ଲଢ଼ିଥିଲୁ। କିନ୍ତୁ ବର୍ତ୍ତମାନ ତାର ଭିତରେ ଆଉ ଗୋଟେ ଜିନିଷ ବି ଆମକୁ ମିଳିଯାଇଛି, ଯେଉଁଟାକି ସାହାଯ୍ୟ ସହଯୋଗ। ଗୋଟେ ଡ୍ରାଇଭର ଭାଇ ପ୍ରଥମରେ ରାସ୍ତାରେ କେଉଁଠି ଅସୁବିଧାରେ ପଡ଼ିଲା, ସେ ମାନେ ବେସାହାରା ହେଇଯାଇଥିଲା, କେଉଁଠି ସାହାଯ୍ୟ ଟିକେ ପାଇପାରୁନଥିଲା। ଡ୍ରାଇଭର ପ୍ରତି ଅନ୍ୟାୟ ହେଲେ ବି ସେ ନିଜେ ହିଁ ସହୁଥିଲା। କିନ୍ତୁ ବର୍ତ୍ତମାନ ଯାହା ହଉ, ଆମର ସଂଗଠନଟା ଯେଉଁ ହେଇଗଲା, ସଂଗଠନ ହେବା ମାତ୍ରେ ବର୍ତ୍ତମାନ ଯେକୌଣସି ଜାଗାରେ ଡ୍ରାଇଭର ଭାଇଟେ ଅସୁବିଧାରେ ପଡ଼ିଲେ ଆମେ ସାହାଯ୍ୟ ସହଯୋଗ ପାଇପାରୁଛେ ଏବଂ କୌଣସି ଡ୍ରାଇଭର ଭାଇ ଯଦି ଦୁର୍ଘଟଣା ଜନିତ ଯଦି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାରକୁ ବି କିଛି ସାହାଯ୍ୟ ସହଯୋଗ କରିପାରୁଛନ୍ତି। ଏଇଟା ବଡ଼ କଥା। ଆଉ ଭାଇମାନଙ୍କର ଏଇ ଯେଉଁ ମନୋଭାବ ଅଛି ସାହାଯ୍ୟ ସହଯୋଗର, ଏଇଥିପାଇଁ ଆଜି ମହାସଂଘ ଏତେ ଆଗକୁ ଯାଇପାରିଛି। ଏବଂ ଆଗାମୀ ଦିନରେ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଡ୍ରାଇଭର ଭାଇମାନଙ୍କର ଯେଉଁ ସୁରକ୍ଷା, ସମ୍ମାନ ଓ ଅଧିକାର ହଜିଯାଇଥିବା ସେସବୁକୁ ଫେରାଇ ଆଣିବା ପାଇଁ। ଆଉ ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା ଚିନ୍ତାରେ ଅଛି ଏବଂ ଡ୍ରାଇଭର ସମାଜର କେମିତି ମଙ୍ଗଳ ହେବ, ସେଥିପାଇଁ ଆମେ ପୁରା ମାନେ ପ୍ରତିବନ୍ଧ ଇଏ କରିକି ରହିଛୁ ଯେ ମାନେ ଯେମିତି ହେଲେ ବି ଆମେ ଡ୍ରାଇଭର ସମାଜର ଉନ୍ନତି ଦିଗରେ ହିଁ ମହାସଂଘ କାମ କରିବ।
ଏହି ପରିପ୍ରେକ୍ଷୀରେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଉପସଭାପତି ସୁମନ ଖୁଣ୍ଟିଆ, ବୋଲଗଡ଼ ସଂଘର ସଭାପତି ସୁମନ୍ତ ବେହେରା ଏବଂ ଆଞ୍ଚଳିକ ସଂଘର ସଭାପତି ଏସ୍ କେ କାଜଲଙ୍କ ସମେତ ବହୁ ଡ୍ରାଇଭର ବନ୍ଧୁମାନେ ମିଳିତ ହୋଇ ଉକ୍ତ ଶୋକ ସନ୍ତାପ ପରିବାରକୁ ନଗଦ ରାଶି 34,778 ଟଙ୍କା ପ୍ରଦାନ କରିଥିଲେ।
ମୋ ନାଁ ସୁମନ ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ଆମେ ସମସ୍ତେ କେମିତି ଏକାଠି ହେବା। ସରକାର ଆମ କଥା ବୁଝିଲେନି କି ଶୁଣିଲେନି କି ଶୁଣୁନାହାନ୍ତି। ଜନସାଧାରଣ, ଆମେ ଗାଡ଼ି ଚଲେଇଲେ ସମସ୍ତେ ବଞ୍ଚୁଛନ୍ତି, ସମସ୍ତେ କପଡ଼ା ପିନ୍ଧିବାକୁ ପାଉଛନ୍ତି, ସମସ୍ତେ ଖାଦ୍ୟ ଖାଇବାକୁ ପାଉଛନ୍ତି, ସମସ୍ତେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ପାଉଛନ୍ତି। କିନ୍ତୁ ଆମ ପାଇଁ ରାସ୍ତାରେ କୌଣସି ସୁବିଧା କି ବ୍ୟବସ୍ଥା ଆମ ପାଇଁ କିଛି ନାହିଁ। ତ ସମସ୍ତେ ଆମେ ଚିନ୍ତା କଲୁ, ସମସ୍ତେ ଯଦି ମିଶିଯିବା ତ କିଛି ନା କିଛି ସାହାଯ୍ୟ ସୁବିଧା ପାଇପାରିବା। ସେଥିପାଇଁ ମୁଖ୍ୟ ଲକ୍ଷ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ସମସ୍ତେ ଯଦି ଏକାଠି ହେଇ ରହିପାରିବା, ଆମ ପାଇଁ କୌଣସି ଇନ୍ସୁରାନ୍ସ ନାହିଁ, କିଛି ବ୍ୟବସ୍ଥା ନାହିଁ। ଆମେ ଓଡ଼ିଶାରେ ଯଦି ଲକ୍ଷେ ବି ଡ୍ରାଇଭର କି ବର୍ତ୍ତମାନ 3 ଲକ୍ଷ ଡ୍ରାଇଭର ଯୋଡ଼ି ହେଇ ସାରିଲେଣି, ସମସ୍ତେ ଯଦି ଏକ ମନ ହେଇକି ରହିପାରିବା 3 ଲକ୍ଷ ଡ୍ରାଇଭର ବନ୍ଧୁମାନେ ଆମେ, ତାହେଲେ ଯଦି କୌଣସି ଡ୍ରାଇଭର ବନ୍ଧୁ ଆମର ବିପଦରେ ପଡ଼ୁଛନ୍ତି, ଆମେ ତାକୁ ସାହାଯ୍ୟ ସହଯୋଗ କରିପାରିବା। ଯଦି କିଏ ଆମର ଆମ ଗଣର ମାନେ ଦୁର୍ଘଟଣା କାହାକୁ କହିକି ଆସେନି, ସେ ଦୁର୍ଘଟଣାରେ କିଏ ପ୍ରାଣ ହରାଇ ଦିଅନ୍ତି, ତାହେଲେ ଆମେ ଯଦି ଟଙ୍କେ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେବା, ତାହେଲେ ସେଠି 3 ଲକ୍ଷ ଟଙ୍କା ପହଞ୍ଚି ପାରିବ। କୌଣସି ସରକାର ଇନ୍ସୁରାନ୍ସ ସହାୟତା ଆବଶ୍ୟକ ପଡ଼ିବନି ଆମ ପାଇଁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ।
ଏଣୁ ଉକ୍ତ ଡ୍ରାଇଭର ମହାସଂଘକୁ ଦଳାଇସାହି ଗ୍ରାମ ପଞ୍ଚାୟତର ସମାଜସେବୀ ଆର୍ତ୍ତବନ୍ଧୁ ପ୍ରଧାନ, ସରପଞ୍ଚ ତାରଜ ଅଲି ଖାଁ, ଅଦ୍ୱୈତ ପଟ୍ଟନାୟକ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।